ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାର। ସଜେଇ ହୋଇଛି ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ। ଦାୟିତ୍ବ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ଯାର୍ପଣ କରିବେ ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ସଂଗ୍ରହାଳୟ ବୁଲି ଦେଖିବେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ସୁରକ୍ଷା ପାଇଁ 36 ପ୍ଲାଟୁନ ପୋଲିସ ମୁତୟନ ରହିବେ। ଏହାସହ ଟ୍ୱିନ୍ ସିଟିରେ ଲାଗୁ ହେବ ଟ୍ରାଫିକ୍ କଟକଣା।
ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକ୍ରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ଥାନ୍ତୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟ ନଜର ରଖିକି, ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, APR, OR, home guard ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପର ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ତ ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଇଟା କ୍ୟାରି ଆଉଟ୍ କରିବା ପାଇଁ।
ଜନ୍ମଦିନ ପାଇଁ ସଜେଇ ହୋଇଛି ଜାନକୀନାଥ ଭବନ। ଚକାଚକ ପରିବେଶ ସହ ନେତାଜୀଙ୍କ ପ୍ରତିମୂର୍ତ୍ତି, ଘୋଡ଼ାଶାଳ, ନେତାଜୀ ପାର୍କକୁ ଦିଆଯାଇଛି ନୂଆ ରୂପ। ଉପରାଷ୍ଟ୍ରପତି ସଂଗ୍ରହାଳୟ ବୁଲିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ଯାର୍ପଣ କରିବେ। ଏଥିପାଇଁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମ୍ପୂର୍ଣ୍ଣ ଅଞ୍ଚଳକୁ ଟିକିନିଖି ଯାଞ୍ଚ କରିଛନ୍ତି। ସକାଳ 7ରୁ ଦିନ 1 ଯାଏ ସାଧାରଣ ଲୋକଙ୍କୁ ସଂଗ୍ରହାଳୟ ଭିତରକୁ ଯିବାକୁ କଟକଣା ଲାଗିଛି। ଜନ୍ମଦିନ ପୂର୍ବରୁ ଗତ 21 ତାରିଖରେ ବିଭିନ୍ନ ଚିତ୍ରକର ନେତାଜୀଙ୍କ ଚିତ୍ରକଳା ନିର୍ମାଣ କରିଥିଲେ। ଏହି ପେଣ୍ଟିଂ ସବୁ ଏଠାରେ ପ୍ରଦର୍ଶିତ କରାଯିବ।
କାଲି ପାଇଁ ଆମର ବିଶେଷ ପ୍ଲାନ୍, ଏଠି 9ଟା ବେଳୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ବଟ୍ ତା ପୂର୍ବରୁ ଯାହା ପୋଲିସ ପ୍ରୋଟୋକଲ୍ ଅଛି, ତେଣୁ ପବ୍ଲିକ୍ ଏଣ୍ଟ୍ରି ସକାଳ 7ଟା ପର୍ଯ୍ୟନ୍ତ ଅଛି। ତାପରେ ପ୍ରୋଗ୍ରାମ୍ ସରିଲା ପରେ ଗୋଟେ ପରେ ପବ୍ଲିକ୍ ଏଣ୍ଟ୍ରି। ଆଉ ପବ୍ଲିକ୍ ଏଣ୍ଟ୍ରି କାଲି ପାଇଁ ପୁରା ଫ୍ରି ରହୁଛି। ଆଉ କାଲିର ପ୍ଲାନ୍ ହେଲା ଆମର ଏଇଠି, ଏଇଟା ହେଲା ଆମର ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଏରିଆ। ଆ ଭିତରେ ଆମର ଗୋଟେ ଫିଲାଟେଲିକ୍ ଗ୍ୟାଲେରୀ ତିଆରି ହେଇଛି, ଯେଉଁଟାକି ପୋଷ୍ଟାଲ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ culture department and postal department ମିଶିକି ଏଇଟା କରିଛନ୍ତି। ସେଇଟା ଆମର ମେନ୍ ଆଟ୍ରାକ୍ସନ୍। ତାପରେ ସାର୍ ଏଠି ପତାକା ଉତ୍ତୋଳନ କଲା ପରେ ଭିତରକୁ ଯାଇକି କିଛି ଗ୍ୟାଲେରୀ ଭିଜିଟ୍ କରିବେ ଆଉ ଫିଲାଟେଲିକ୍ ଗ୍ୟାଲେରୀର ଇନାଗୁରେସନ୍ କରିବେ।
ନେତାଜୀ ଜୟନ୍ତୀ ପାଇଁ ସଂଗ୍ରହାଳୟ ସ୍ମାରକୀ ସ୍ଥଳର ସାଜସଜା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସି ଏହାକୁ ଦେଖିବାର ସୁଯୋଗ ପାଇବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ